ଯାଜପୁର ଜିଲ୍ଲା ଯାଜପୁର ରୋଡ ହୋଟେଲ ବ୍ରାହ୍ମଣୀଠାରେ ଆରପି ଏଣ୍ଟରପ୍ରାଇଜେସ ଓ ସୂରିୟା ରୋଶନ ଲିମିଟେଡ୍ କମ୍ପାନୀର ମିଳିତ ସହଯୋଗରେ ଏକ ଷ୍ଟାର ରିଟେଲର୍ସ ମିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବେ କମ୍ପାନୀର ଚିଫ୍ ଜେନେରାଲ ମ୍ୟାନେଜର ସଞ୍ଜୀବ କୌଶଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆରପି ଏଣ୍ଟରପ୍ରାଇଜେସ ଡିଷ୍ଟ୍ରିବ୍ୟୁଟର ଅଧୀନରେ ଥିବା ସମସ୍ତ ଯାଜପୁର ଓ କେନ୍ଦୁଝର ଜିଲ୍ଲାର ରିଟେଲର୍ସମାନଙ୍କୁ ସୂରିୟା କମ୍ପାନୀର ଫ୍ୟାନ୍ ଓ ହୋମ୍ ଆପ୍ଲାଏନ୍ସ ବିଭାଗରେ ଥିବା ସମସ୍ତ ଉପକରଣ ଗୁଡ଼ିକର ଗୁଣବତ୍ତା, ମାନ ଓ ଅତ୍ୟାଧୁନିକ ଶୈଳୀ ଉପରେ ଆଲୋକପାତ କରାଇଥିଲେ। ଅନ୍ୟ କମ୍ପାନୀ ଅପେକ୍ଷା ସୂରିୟା କମ୍ପାନୀ ଜିନିଷଗୁଡ଼ିକର ବ୍ୟବହାର, ଉପକାରିତା ଓ କମ୍ପାନୀର ଅଫର ଦ୍ୱାରା ରିଟେଲର୍ସମାନେ କିଭଳି ଲାଭବାନ ହୋଇପାରିବେ, ସେ ବିଷୟରେ ଏରିଆ ମ୍ୟାନେଜର ପ୍ରଶାନ୍ତ କୁମାର ଦାସ ଆଲୋଚନା କରିଥିଲେ। କମ୍ପାନୀ ତରଫରୁ ଆଜି ନୂତନ କରି ଲଞ୍ଚ କରିଥିବା କୁଲର ଓ ପମ୍ପ ବିଷୟରେ ମ୍ୟାନେଜର ଗିରିଜା ଭୂଷଣ ନାଥ କହିଥିଲେ। କମ୍ପାନୀ ତରଫରୁ ଚଳିତ ବର୍ଷର ଶ୍ରେଷ୍ଠ ବିକ୍ରେତା ରିଟେଲର୍ସମାନଙ୍କୁ ଉପହାର ପ୍ରଦାନ କରିବା ସହିତ ସମ୍ମାନିତ କରାଯାଉଥିଲା। ଆରପି ଏଣ୍ଟରପ୍ରାଇଜେସର ସିଇଓ ଅଭୟାନନ୍ଦ ହୋତାଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ତାଙ୍କ ବ୍ୟବସାୟ ପ୍ରତିଷ୍ଠାନର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ।
मैं सूर्य रोशनी लिमिटेड, जो एक अप्लायंसेस, पंखा और लाइटिंग की कंपनी है, उसको रिप्रेजेंट कर रहा हूँ। हमने आज आरपी एंटरप्राइजेस जाजपुर में एक रिटेलर्स मीट का आयोजन किया है। यहाँ पे तकरीबन 140 से अधिक रिटेलर्स आए हैं, जिनको कंपनी ने अपने नए उत्पादन के बारे में बताया, हम कस्टमर्स के लिए आगे फ्यूचर में क्या करने वाले हैं उसके बारे में बताया और हमने कंपनी क्या क्या जर्नी रही है अभी तक के बारे में, ये सब अपने रिटेलर्स के साथ में शेयर किया। तकरीबन सूर्या रोशनी को आज 51 साल हो गए हैं अपने उत्पादन को भारत में देते हुए। आज हम फॉर्चून 500 कंपनीज में 200 के करीब हमारा एक नाम आता है। हम लोग एक ऐसी कंपनी है जो कस्टमर के बारे में बहुत अधिक सोचती है। हमारे सारे उत्पाद जो कंज्यूमर ड्यूरेबल्स में हैं, वो कंज्यूमर के लिए एक बेहतर प्रोडक्ट को लेकर आते हैं, जिसमें हम आफ्टर सेल सर्विस कस्टमर को घर पर पहुंचाते हैं। तकरीबन 30 से ज़्यादा हमारे ब्रांच ऑफिसेज हैं और हर क्षेत्र में जहाँ पे भी सूर्य अपना उत्पाद को बेचती है, वहाँ पे हम लोग सर्विस प्रोवाइड करते हैं कंज्यूमर को उसके घर के अंदर। तकरीबन हमारे पास में आज 450 से अधिक प्रोडक्ट्स हैं जो हमने शोकेस किए हैं इस मीटिंग के दौरान में और बहुत सारी ऐसी आकर्षक स्कीम्स दी हैं हमें, जिससे कंज्यूमर के पास तक पहुंचने का ज़रिया हमारे पास में और आसान हो जाएगा। इसके साथ साथ आगे आने वाले सीजन्स में हमने कुछ नए पंखों के मॉडल्स को लॉन्च किया है, जिसमें बीएलडीसी फैंस हैं जो 5 साल की वारंटी के साथ में है और जिसमें 5 इयर्स की रेटिंग भी आती है। साथ ही साथ में हमने अप्लायंसेस में एक नया प्रोडक्ट कैटेगरी लॉन्च किया है, जिसमें कूलर की श्रेणी आती है और एक बिल्कुल नया product category mini monoblock pump set जो पहली बार लॉन्च किया है, वो भी हम लोग यहाँ पे हमने उसको दिखाया भी है, उसके फीचर्स के बारे में भी बताया है। और जैसा हमें यहाँ पे समर्थन मिल रहा है और लोगों का उत्साह है, हमें लग रहा है कि ये प्रोडक्ट रेंज हमारा काफ़ी सक्सेसफुल है। Thank you.
ମୋ ନାଁ ପ୍ରଶାନ୍ତ ଦାସ। ମୁଁ ସୂର୍ୟା ରୋଶନୀ ଲିମିଟେଡକୁ ଓଡ଼ିଶାର ଫ୍ୟାନ୍ ଆଣ୍ଡ ଆପ୍ଲାଏନ୍ସେସ୍ ଡିଭିଜନକୁ ଲିଡ୍ କରୁଛି।
କ'ଣ କହିବା ଯୋଉ
ଆଜିର ରିଟେଲର୍ସ ମିଟ୍ ଆମେ ଯେଉଁ କରୁଛୁ ଯାଜପୁର ରୋଡ଼ରେ, ଫାର୍ଷ୍ଟ ଟାଇମ୍ ପାଇଁକି ଆକ୍ଚୁଆଲି ସୂର୍ୟା ରୋଶନୀ ଲିମିଟେଡର ଆପ୍ଲାଏନ୍ସେସ୍ ତରଫରୁ ଆମେ ଏଠି ଆରେଞ୍ଜମେଣ୍ଟ କରୁଛୁ ଆରପି ଏଣ୍ଟରପ୍ରାଇଜ୍ ଥ୍ରୋରେ, ଯେଉଁ ଅଭୟ ବାବୁ। ଆମର ଲକ୍ଷ୍ୟ ଆକ୍ଚୁଆଲି ଆମ ପାଖରେ ବହୁତ ପ୍ରଡକ୍ଟ ଅଛି, ଲୋକଙ୍କର ଆକ୍ଚୁଆଲି ଧାରଣା ଭିତରେ ନାହିଁ। ତେଣୁ ଗୋଟେ ଛାତ ତଳେ ସବୁ ପ୍ରଡକ୍ଟକୁ ଡିସପ୍ଲେ କରି ଲୋକମାନଙ୍କ ସହିତ ସେୟାର କରି କେମିତି ଆମ ପ୍ରଡକ୍ଟର ଅଧିକ ଚାହିଦା ମାର୍କେଟରେ ବଢ଼ିବ ଏବଂ ଆଫ୍ଟର ସେଲ୍ସ ବେଟର ଦେଇକିରି ଆମେ ଆଗକୁ ମାଡ଼ିବୁ। ଆମର ଲକ୍ଷ୍ୟ ଆକ୍ଚୁଆଲି ଯାଜପୁର ଏରିଆର ନମ୍ବର ୱାନ୍ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ଆରପି ଏଣ୍ଟରପ୍ରାଇଜ କମ୍ ଦିନ ଆମ ସହିତ ଯୋଡ଼ି ହେଇଛନ୍ତି, ବଟ୍ is doing well. ଆମର ଲକ୍ଷ୍ୟ ଆକ୍ଚୁଆଲି ତାଙ୍କ ଥ୍ରୋରେ ଆମ ପ୍ରଡକ୍ଟକୁ ଏଷ୍ଟାବ୍ଲିଶ କରିବୁ, ତାଙ୍କ ଇମ୍ପ୍ରୁଭମେଣ୍ଟ ସାଙ୍ଗେ ସାଙ୍ଗେ ସୂର୍ୟା ରୋଶନୀର ବ୍ରାଣ୍ଡକୁ ମଧ୍ୟ ଆମେ ଏଷ୍ଟାବ୍ଲିଶ କରିବୁ। ଏଇଟା ହେଉଛି ଲକ୍ଷ୍ୟ।
ନମସ୍କାର, ମୁଁ ଅଭୟାନନ୍ଦ ହୋତା, ଆରପି ଏଣ୍ଟରପ୍ରାଇଜେସ, ଯାଜପୁର ରୋଡ। ଆଜି ଆମର ସୂରିୟା କମ୍ପାନୀ ତରଫରୁ ଆଣ୍ଡ ଆରପି ଏଣ୍ଟରପ୍ରାଇଜେସ ତରଫରୁ ଆମର ରିଟେଲର ମାନଙ୍କର ଗେଟ୍ ଟୁଗେଦର ଥିଲା। ପାଖାପାଖି 100 ରିଟେଲର ଏଥିରେ ଆମର ପାର୍ଟିସିପେଟ୍ କରିଥିଲେ। ଏଇ ଇଭେଣ୍ଟରେ ଆମେ ସୂରିୟା କମ୍ପାନୀର ଯେଉଁ ପ୍ରଡକ୍ଟ, ତାର କ୍ୱାଲିଟି, ତାର ପ୍ରାଇସିଂ ଆଣ୍ଡ ଆଗାମୀ ନ୍ୟୁ ଲଞ୍ଚିଂ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଏଥିରେ ଆମର ଟପ୍ ଫାଇଭ୍ ରିଟେଲରମାନଙ୍କୁ ଆମେ ସମ୍ମାନିତ କରିଥିଲୁ ଆରପି ଏଣ୍ଟରପ୍ରାଇଜେସ ଆଣ୍ଡ ସୂରିୟା କମ୍ପାନୀ ତରଫରୁ। ଆଉ ଏଇ ସମ୍ମିଳନୀରେ ଆମେ ଆଗାମୀ ଦିନରେ କେମିତି ସୂରିୟା କମ୍ପାନୀ ମାଧ୍ୟମରେ ନୂତନ ପ୍ରଡକ୍ଟ ଆଉ କ୍ୱାଲିଟି ସୁଲଭ ମୂଲ୍ୟରେ କଷ୍ଟମର ମାନଙ୍କୁ ଆମେ ଯୋଗାଇ ଦେବୁ, ସେଇ ବିଷୟରେ ଡିସ୍କସନ୍ ବି କରାହେଇଥିଲା।
ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍ଗ, ନ୍ୟୁଜ୍ ଓଡ଼ିଆ।